ଦାସକୁ ଯେନ୍ ଗିରଫ କରିଛେ ନବୀନ ସରକାର, ତାକେ ଆମେ ନିନ୍ଦା କରୁଛୁ। ଆଜି ଆଉ ଆମେ ଏନେ ବିରୋଧ କରୁଛୁ। ଦେଖନ୍, ସବୁ ପୁଞ୍ଜିପତି ମାନଙ୍କର ଯେନ୍ ଚ୍ୟାନେଲ ମାନ ଅଛେ ଆର୍ ବଡ଼ ଖବର ଏଇଟା ଗୋଟେ ସମସ୍ତଙ୍କର ଖବର କାଗଜ ଆଉ ଯେନ୍ଟାକି ସତ୍ୟକୁ ଦେଖାଉଛନ୍, ସେଟାକେ ସହି ନି ପାରିକି ନବୀନ ପଟ୍ଟନାୟକ ଆକ୍ରୋଶମୂଳକ ଭାବେ ତାକୁ ଗିରଫ କରିଛନ୍। ଏଟାକେ ଆମେ ନିନ୍ଦା କରୁଛୁ ଆର୍ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ନବୀନ ପଟ୍ଟନାୟକ ସରକାର ଦିନକୁ ଦିନ ଗଣତନ୍ତ୍ର ଓଡ଼ିଶାରେ ଯେଉଁ ଭଳିଆ ରହିବାର କଥା ତାହାକୁ ଜାଣି ଶୁଣି ହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି। ବଡ଼ ଖବରର ସାମ୍ବାଦିକ ଯେ ପ୍ରମୁଖ ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ବିଗତ ଦିନରେ ଲୋକଙ୍କୁ ଭିକ୍ଷା ମାଗି ବଡ଼ ଖବରକୁ ସଷ୍ଟେନ୍ କରିଛନ୍ତି ଆଉ ସରକାରର ଯାହା ଯାହା ଦୋଷ ଦୁର୍ବଳତା ଅଛି ଅତି ସତ୍ସାହସ ସହିତ ସେ ପରିପ୍ରକାଶ କରିଛନ୍ତି, ଉପସ୍ଥାପନ କରିଛନ୍ତି। ତାର ପ୍ରତିବଦଳରେ ଆଜି ପୁରା ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରତିଶୋଧମୂଳକ ପରାୟଣ ଭାବ ନେଇକରି ନବୀନ ପଟ୍ଟନାୟକ ସରକାରଙ୍କର କ୍ରାଇମ୍ ବ୍ରାଞ୍ଚର ଯେଉଁ EOW department ଅଛି, ମିଛଟାରେ ଗୋଟେ ଛୋଟ କଥାକୁ ଯାହା civil in nature, civil case ହେଇପାରିଥାନ୍ତା, ତାକୁ ଜାଣି ଶୁଣିକରି ଅର୍ଦ୍ଧେନ୍ଦୁ ଶେଖର ଦାସକୁ ଜାଣି ଶୁଣିକରି ହଇରାଣ କରିବା ପାଇଁ ଆଜି ତାଙ୍କୁ ଗିରଫ କରାଯାଇଛି, ଜେଲ୍ ପଠାଇବାର ବ୍ୟବସ୍ଥା କରାଯାଇଛି।
ବିଜୁ ଜନତା ଦଳ ଦ୍ୱାରା ଯେଉଁ ଭଳିଆ ଗଣମାଧ୍ୟମର ସମ୍ପାଦକଙ୍କୁ ଆରେଷ୍ଟ କରାହେଇଛି, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଖବର ଲୋକଙ୍କ ଖବର, ଯେଉଁ ଖବର ଲୋକଙ୍କ ପଇସାରେ ଚାଲୁଛି, ଲୋକଙ୍କୁ ଚାନ୍ଦା ମାଗି ଚାଲୁଛି, ସେଇ ଖବର ଏବଂ ନିରପେକ୍ଷ ଖବର ଦେଖେଇ ସରକାରର ବିରୁଦ୍ଧରେ ବା ସରକାରର ଅପବ୍ୟବହାରକୁ ଯେଉଁ ଖବର ସଠିକ ଭାବରେ ଲୋକଙ୍କ ଦେଖାଉଛି, ସେଇ ଖବରକୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରିବାକୁ ଆମେ ନିନ୍ଦା କରୁଛୁ ଆଉ ଅତି ଶୀଘ୍ର ତାଙ୍କୁ ମୁକ୍ତି କରିବା ପାଇଁ ଆମେ ଦାବି କରୁଛୁ।
ଶେଖର ଦାସ ହେଉଛନ୍ତି ବଡ଼ ଖବର ପ୍ରମୁଖ। ସେ ଯେଉଁ ହିସାବରେ ନ୍ୟୁଜ୍ ସବୁ ବାହାର କରୁଥିଲେ ନିସ୍ୱାର୍ଥପର ଭାବରେ, EOWଙ୍କୁ ଲଗାଇ ତାଙ୍କୁ ଗତକାଲି ସେ ଗିରଫ କରିଛି। ଏଇ ଯେଉଁ ଗିରଫ କରିଛନ୍ତି।
ଅର୍ଦ୍ଧେନ୍ଦୁ ଦାସକୁ ତୁରନ୍ତ ଖଲାସ କର, ଆମର ଦାବି। ଅର୍ଦ୍ଧେନ୍ଦୁ ଦାସକୁ ନିଃସର୍ତ୍ତ ଖଲାସ, ଆମର ଦାବି।
ଅର୍ଦ୍ଧେନ୍ଦୁ ଦାସକୁ ଖଲାସ କର, ଆମର ଦାବି। ଅର୍ଦ୍ଧେନ୍ଦୁ ଦାସକୁ କାହିଁକି ଗିରଫ କଲ ନବୀନ ବାବୁ, ଜବାବ ଦିଅ।